ସପ୍ରେମ ଜୟ ଜୀବ। ଭୂମିରାପୋ ନଳ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତି ଅଷ୍ଟଧା ଅପରେୟಂ ଇତଃ ତ୍ୱନ୍ୟାಂ ପ୍ରକୃତି ବିଧି ମେ ପରାಂ ଜୀବଭୂତାಂ ମହାବାହୋ ଜୟେଦಂ ଧାର୍ଯ୍ୟତେ ଜଗତ୍। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଏ ହେଲେ ପଞ୍ଚମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର, ଏହିପରି 8 ପ୍ରକାରରେ ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି ଅଟେ। ଏହି 8 ପ୍ରକାରରେ ବିଭକ୍ତ ପ୍ରକୃତି ତ ମୋର ଅପରା ଅର୍ଥାତ୍ ଜଡ଼ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ବା ପୁରୁଷ ଯାହାକି ସମସ୍ତ ଜଗତକୁ ଧରିଛି, ତାହା ମୋର ଜୀବରୂପା ଅର୍ଥାତ୍ ପରା ପ୍ରକୃତି ବା ଚେତନ ପ୍ରକୃତି ବା ଚେତନ ତତ୍ତ୍ୱ। ତ ଅତି ସୂକ୍ଷ୍ମ ଭାବରେ ଏବଂ ଆଶ୍ଚର୍ଯ୍ୟଜନକ ଗୀତାର ଏହି ଶ୍ଲୋକ ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି ଯେ କି ଈଶ୍ୱର ତତ୍ତ୍ୱ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ଗୋଟା ପରା ପ୍ରକୃତି ଏବଂ ଅପରା ପ୍ରକୃତି। ତେଣୁ ଏ ଯେଉଁ ଦୁଇଟା ପ୍ରକୃତି କହିଛନ୍ତି, ପ୍ରକୃତରେ ଯେଉଁ ଅପରା ପ୍ରକୃତି ରହିଲେ ଆପଣଙ୍କର ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର ହେଲା ଅପରା ପ୍ରକୃତି, ଜଡ଼ ପ୍ରକୃତି, ଏବଂ ଏଇଟା ଉତ୍ପନ୍ନ ଏବଂ ବିନାଶଶୀଳ। ଏବଂ ଆଉ ଗୋଟେ ଯେଉଁ ପରା ପ୍ରକୃତି ଅଛି, ପ୍ରକୃତରେ ପ୍ରକୃତି ପଦବାଚ କୁହା ଅର୍ଥ ଏଇ ପ୍ରକୃତି ନୁହେଁ, ଇଏ ପୁରୁଷ, ଚେତନା ପୁରୁଷ, ଆତ୍ମତତ୍ତ୍ୱ ସେଇ, ଈଶ୍ୱର ତତ୍ତ୍ୱ ସେଇ। ତେଣୁ ଏ ଦୁଇଟି ତତ୍ତ୍ୱରେ ସାରା ସଂସାର, ସାରା ଜୀବଜଗତ ସୃଷ୍ଟି ହେଇଛି। ତେଣୁ ଯେତେ ପ୍ରକାର ଆମ ମନରେ ବା ମନ ଯେଉଁ ଭାବ ଉତ୍ପନ୍ନ ହେଉଛି, ସେ ଭାବ ସବୁ ଏହି 8 ପ୍ରକାର ପ୍ରକୃତି ଅନ୍ତର୍ଭୁକ୍ତ। ଯାହା ଆମେ ଚିନ୍ତା କରୁଛେ, ବିଚାର କରୁଛେ, ନିର୍ଣ୍ଣୟ ନେଉଛେ, ଯାହା ବି କରୁଛେ, ସେସବୁ ଅପରା ପ୍ରକୃତି ଅର୍ଥାତ୍ ଜଡ଼ ପ୍ରକୃତି। ତେଣୁ ଆମ ଭିତରେ ଯେକୌଣସି ଜ୍ଞାନ ଉତ୍ପନ୍ନ ହେଉଛି ବା ଭାବ ଉତ୍ପନ୍ନ ହେଉଛି, ଏସବୁ ଜଡ଼, ଆରମ୍ଭ ଏବଂ ବିନାଶଶୀଳ। ଏ ସୃଷ୍ଟି ହେଉଛି, ତେଣୁ ବିନାଶ ହେବ ନିଶ୍ଚିତ। କିନ୍ତୁ ଏହା ବ୍ୟତିରେକେ ଆଉ ଗୋଟେ ଯେଉଁ ଚେତନ ସତ୍ତା ଅଛନ୍ତି, ପରା ପ୍ରକୃତି ଯେଉଁ ଚେତନ ସତ୍ତା ଅଛନ୍ତି, ଜୀବ ରୂପା, ସେ ହିଁ ପ୍ରକୃତରେ ଆମର ସ୍ୱରୂପ। ଏ ଦୁଇଟାଙ୍କ ତ ଗୋଟିଏ ସ୍ରୋତରୁ ଉତ୍ପନ୍ନ ହୋଇଛନ୍ତି, କିନ୍ତୁ ଫରକ ଅଛି। ଗୋଟା ସଦାସର୍ବଦା ସ୍ଥିର, ଶାନ୍ତ, କଳ୍ପନା ରହିତ ଏବଂ ସାକ୍ଷୀ ସଦୃଶ ଚୈତନ୍ୟ ବୋଧ ସ୍ୱରୂପ, ଏବଂ ଅନ୍ୟ ପକ୍ଷରେ ଆଉ ଯେଉଁ 8 ପ୍ରକାର ପ୍ରକୃତି ରହିଲେ, ସେ ସଦାସର୍ବଦା ବିକାରଯୁକ୍ତ, ଗତିଶୀଳ, ଭାବନାଯୁକ୍ତ ଏବଂ ବିଭିନ୍ନ ପ୍ରକାର ଇମୋସନ୍ ବା ବିଭିନ୍ନ ପ୍ରକାରର ଜ୍ଞାନ ଉତ୍ପନ୍ନକାରୀ ତତ୍ତ୍ୱ ଅଟନ୍ତି। ଏଇ ଦୁଇଟାଙ୍କ ତତ୍ତ୍ୱ ଛଡ଼ା ଆଉ ତୃତୀୟ କୌଣସି ତତ୍ତ୍ୱ ନାହିଁ। ତେଣୁକରି ଯେଭଳି ଭାବରେ ଆପଣଙ୍କର ସମୁଦ୍ର ଦେଖିଥିବେ, ସମୁଦ୍ରରେ ଦୁଇଟି ଦୃଶ୍ୟ ଆମେ ଯୁଗପତ୍ ଦେଖୁ, ଏକାବେଳେ ଦେଖୁ ଯେ କି ସମୁଦ୍ରର ବିଶାଳ ଅଂଶ, ତାକୁ ମାପି ହେବ ନାହିଁ, ଏତେ ଗଭୀର ଜଳରାଶି ସିଏ ମାପି ହେବ ନାହିଁ, କଳନା କରି ହେବ ନାହିଁ। ଏବଂ ସେଇ ବିଶାଳ ଜଳରାଶି ଆପଣଙ୍କର ଶାନ୍ତ, ସ୍ଥିର ଏବଂ ଆନନ୍ଦଯୁକ୍ତ ବା ସିଏ ନିର୍ବିକାର ତତ୍ତ୍ୱ। କିନ୍ତୁ ସେଇ ସମୁଦ୍ରର କିଛି ଅଂଶ, ଅତି ସ୍ୱଳ୍ପ ଅଂଶ, ଯେଉଁ ଅଂଶଟା ସ୍ଥଳଭାଗ ସହିତ ସମ୍ପର୍କିତ ଥାଏ, ସେଇ ଅଂଶରେ ହିଁ ଜୁଆର ଭଟ୍ଟା ରୂପକ ଅସ୍ଥିରତା ସୃଷ୍ଟି ହୁଏ। ସଦାସର୍ବଦା ଅସ୍ଥିର ଭାବ ସେ ଜୁଆର ଭଟ୍ଟା ରୂପରେ ଚାଲେ। ତେଣୁ ଏ ଦୁଇଟି ଲକ୍ଷଣ ଆମେ ସମୁଦ୍ରରୁ ଜାଣିଛେ, ଦେଖିଛେ ଯେ କି ସମୁଦ୍ରର ସେଇ ଜୁଆର ଭଟ୍ଟା ଅଂଶ ବି ସେଇ ସମୁଦ୍ରର ଏବଂ ସ୍ଥିର ଅଂଶ ବି ସେଇ ସମୁଦ୍ର। ତେଣୁ ସମଗ୍ର ଭାବରେ ସ୍ଥିର ଭାଗ ଏବଂ ଚଳଚଞ୍ଚଳ, ଯାହାକୁ ଜୁଆର ଭଟ୍ଟା କହୁଛେ, ଏସବୁ ସେଇ ଗୋଟିଏ ସମୁଦ୍ର, କିନ୍ତୁ ଫରକ ଅଛି। ଯେଉଁ ବ୍ୟକ୍ତି ଏଇ ସମୁଦ୍ରର ପାଦଦେଶରେ ବା ସ୍ଥଳଭାଗରେ ଠିଆ ହୋଇକି ଯେ ପର୍ଯ୍ୟନ୍ତ ସେଇ ଜୁଆର ଭଟ୍ଟାକୁ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ସେଇ ସମୁଦ୍ରର ସ୍ଥିର ଜଳରାଶିକୁ ଅନୁଭବ କରିପାରିବ ନାହିଁ ବା ତାହାକୁ ମାପିପାରିବ ନାହିଁ, ତାର ଅସ୍ତିତ୍ୱକୁ ଜାଣିପାରିବ ନାହିଁ। ଯଦି ଜଣେ ସେଇ ଅସ୍ଥିର ଜୁଆର ଭଟ୍ଟାକୁ ଅତିକ୍ରମ କରିଯାଏ, ତାହେଲେ ସିଏ ହିଁ ଜାଣିପାରିବ ପ୍ରକୃତରେ ସମୁଦ୍ରର କିଛି ଅଂଶ ଇଏ ଅସ୍ଥିର ଚଳଚଞ୍ଚଳ, କିନ୍ତୁ ବିଶାଳ ଅଂଶ ସ୍ଥିର, ଶାନ୍ତ ଏବଂ ଆନନ୍ଦମୟ। ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କ ଯେଉଁ ଦୁଇଟି ସ୍ତର ଅଛି ଆମ ଶରୀରରେ, ଗୋଟେ ଜଡ଼ ପ୍ରକୃତି, ଯାହାକୁ ପଞ୍ଚ ମହାଭୂତ ଏବଂ ମନ ବୁଦ୍ଧି ଅହଙ୍କାର କହିପାରିବା ଏବଂ ଯାହାକୁ ଅପରା ପ୍ରକୃତି କୁହାଯାଇଛି, ଏବଂ ପରା ପ୍ରକୃତି ହେଉଛନ୍ତି ଆମେ ସ୍ୱୟଂ ସେଇ ଚୈତନ୍ୟ ଘନ ଆତ୍ମା, ଶାନ୍ତ ଏବଂ ସ୍ଥିର। ତେଣୁ ଆତ୍ମାକୁ ସମୁଦ୍ରର ଉଦାହରଣରେ ସେଇ ସ୍ଥିର, ବିଶାଳ ଏବଂ ଶାନ୍ତ ଜଳରାଶି ସହିତ ତୁଳନା କରିବା ଏବଂ ମନ, ବୁଦ୍ଧି, ଅହଙ୍କାର ବା ପଞ୍ଚ ମହାଭୂତକୁ ଆପଣଙ୍କର ଜୁଆର ଭଟ୍ଟା ସହିତ ସଦୃଶ ଆପଣ ବିଚାର କରନ୍ତୁ। ଯେଭଳି ଭାବରେ ସମୁଦ୍ରର ଉଭୟ ତତ୍ତ୍ୱ ଗୋଟିଏ ତତ୍ତ୍ୱ, କିନ୍ତୁ ଫରକ ଥାଏ, ସେଇଭଳି ଭାବରେ ଆମ ଭିତରେ ଯେଉଁ ଚେତନ ତତ୍ତ୍ୱ ଅଛନ୍ତି, ସେ ହେଉଛନ୍ତି ସ୍ଥିର, ନିର୍ବିକଳ୍ପ, କଳ୍ପନା ରହିତ, ଶାନ୍ତ, ସାକ୍ଷୀ ସଦୃଶ। କିନ୍ତୁ ଯେଉଁ ମନ ସଦାସର୍ବଦା କାର୍ଯ୍ୟରତ, ସଦାସର୍ବଦା ଚିନ୍ତିତ ହେଉଛି ଏବଂ ଭାବନାରତ, ବିଭିନ୍ନ ପ୍ରକାର ଇମୋସନ୍ ବା ଭାବ ସୃଷ୍ଟି ହେଉଛି, ପ୍ରତି କ୍ଷଣିରେ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି କରୁଛି, ସେଇ ହେଉଛି ସେଇ ସମୁଦ୍ରର ଆପଣଙ୍କର ଯେଉଁ ଜୁଆର ଭଟ୍ଟା ସଦୃଶ ଜଳରାଶି। ତେଣୁକରି ଯେଉଁ ବ୍ୟକ୍ତି ଏଇ ମନରୂପୀ ସେଇ ଜୁଆର ଭଟ୍ଟା ବା ବିଚାର ରୂପୀ ଜୁଆର ଭଟ୍ଟାକୁ ଅତିକ୍ରମ କରିନାହିଁ, ସେ କଦାପି ସେଇ ଶାନ୍ତ ସମୁଦ୍ର ସ୍ତରକୁ ବା ଆମର ନିଜର ଯେଉଁ ଆତ୍ମିକ ସତ୍ତାକୁ, ନିଜର ସ୍ୱରୂପକୁ ସେ ଜାଣିପାରିବ ନାହିଁ। ତେଣୁକରି ଯେଉଁମାନେ ଏଇ ମନର ଏଇ ମାନେ ବିଭିନ୍ନ ପ୍ରକାର ଭାବନାରେ ଜଡ଼ିତ ହୋଇଯାଆନ୍ତି, ଭୋଗ ସାମଗ୍ରୀରେ ଜଡ଼ିତ ହୋଇଯାଆନ୍ତି, ତାକୁ ତ୍ୟାଗ କରିପାରନ୍ତି ନାହିଁ, ଅତିକ୍ରମ କରିପାରନ୍ତି ନାହିଁ, ସେମାନେ ଜାଣିପାରନ୍ତି ନାହିଁ ନିଜ ସ୍ୱରୂପକୁ, ନିଜର ଯେଉଁ ଶାନ୍ତ ଏବଂ ଆନନ୍ଦକନ୍ଦ ବା ନିର୍ବିକାର ତତ୍ତ୍ୱକୁ ସେ ଜାଣିପାରନ୍ତି ନାହିଁ। ବା ଅନ୍ୟ ପକ୍ଷରେ ଆମେ ଏହା କହିପାରିବା ଯେ କି ସେଇ ନିର୍ବିକାର, ଶାନ୍ତ ଏବଂ ନିର୍ବିଚାର ତତ୍ତ୍ୱ, ସାକ୍ଷୀ ତତ୍ତ୍ୱ, ଚେତନ ତତ୍ତ୍ୱ ଏଇ ମନରୂପୀ ତରଙ୍ଗରେ ସମାହିତ ହୋଇଯାଇଛି। ମନରୂପୀ ଯେଉଁ ବିଭିନ୍ନ ବିଚାରଧାରାରେ ନିଜକୁ ସିଏ ଭୁଲିକି ଆ ଦେହରେ ଏକାତ୍ମ ହୋଇଯାଇଛି, ଗୋଟିଏ ହେଇଯାଇଛି, ମିଶି ଯାଇଛି। ଯେଭଳି ଭାବରେ କ୍ଷୀରରେ ଘିଅ ମିଶିକରି ଅଛି, ସେଇଭଳି ଭାବରେ ଅଜ୍ଞାନ ଜନିତ ଭାବନାରୁ ସେ ମିଶିକରି ରହିଲା ଭଳିଆ ଜଣାପଡ଼ୁଛି, ବାସ୍ତବରେ ସେ ଅଲଗା, ନିଜର ସ୍ୱତନ୍ତ୍ରତା ଅଛି। ଯେତେବେଳେ ସେ ନିଜେ ନିଜକୁ ଜାଣିବାକୁ ଚେଷ୍ଟା କରିବ, ନିଜ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେବ, ତାହେଲେ ନିଜର ସେଇ ସ୍ୱତନ୍ତ୍ରତା ସତ୍ତାକୁ ସେ ଅନୁଭବ କରିପାରିବ। ତା ଭିତରେ ସେଇ ମନ, ବୁଦ୍ଧି, ଅହଙ୍କାର ଥିବ, କିନ୍ତୁ ଏ ଅହଙ୍କାର, ବୁଦ୍ଧି, ମନରୁ ସିଏ ଅତୀତ ସତ୍ତା ବୋଲି ନିଜକୁ ଜାଣିପାରିବ। ଏଇଟା ସୂକ୍ଷ୍ମାଦି ସୂକ୍ଷ୍ମ ଭାବରେ ଗତି ହେବ। କାରଣ ଯେଉଁ ଈଶ୍ୱର ତତ୍ତ୍ୱ ଗୀତା ଭାଗବତ ବର୍ଣ୍ଣିତ ଅଛି, ଯେଉଁମାନେ ଜାଣନ୍ତି ପ୍ରକୃତରେ ଈଶ୍ୱର ତତ୍ତ୍ୱ କ'ଣ, ସେମାନେ କହନ୍ତି ଈଶ୍ୱରଙ୍କୁ ଦେଖି ହେବ ନାହିଁ, ତାକୁ ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ବା ଏଇ ଆଠ ତତ୍ତ୍ୱ ଦ୍ୱାରା ଜାଣି ହେବ ନାହିଁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଜାଣି ହେବ ନାହିଁ। ଏବଂ ସିଏ ଜ୍ଞାନାତୀତ, ସିଏ ଦ୍ୱନ୍ଦ୍ୱାତୀତ, ସିଏ ଅଦ୍ୱୈତ, ସିଏ ଦୁଇ ନୁହନ୍ତି, ସେ ସୁଖ ନୁହନ୍ତି, ଦୁଃଖ ନୁହନ୍ତି, ଭଲ ନୁହନ୍ତି, ମନ୍ଦ ନୁହନ୍ତି, ସିଏ ଆପଣ ସ୍ତ୍ରୀ ନୁହନ୍ତି, ପୁରୁଷ ନୁହନ୍ତି, ସେ ରାତି ନୁହନ୍ତି, ଦିନ ନୁହନ୍ତି। ତେଣୁ ସେ କ'ଣ? ସେ ଦୃଶ୍ୟ ନୁହନ୍ତି, ଅଦୃଶ୍ୟ ନୁହନ୍ତି, ସେ କି ତତ୍ତ୍ୱ?
ଜ୍ଞାନାତୀତ ତତ୍ତ୍ୱ। ପ୍ରକୃତରେ ଈଶ୍ୱର ଜ୍ଞାନାତୀତ, ଜ୍ଞାନ ପୂର୍ବରୁ ସିଏ ଅବସ୍ଥାନ କରନ୍ତି। ତାହେଲେ ଏଇ ଯେଉଁ ତତ୍ତ୍ୱ କଥା କୁହାଯାଉଛି ଯେ କି ଇନ୍ଦ୍ରିୟ ତାକୁ ଅନୁଭବ କରିପାରିବ ନାହିଁ, ଆଖି ତାକୁ ଦେଖିପାରିବ ନାହିଁ, କାନ ତାକୁ ଶୁଣିପାରିବ ନାହିଁ, ଚର୍ମ ତାକୁ ସ୍ପର୍ଶ କରିପାରିବ ନାହିଁ, ସ୍ପର୍ଶର ଅନୁଭବ ନେଇପାରିବନି, ଜିଭ ତାକୁ ସ୍ୱାଦ ପାରିପାରିବ ନାହିଁ, ତାହେଲେ ମନ ବି ତାକୁ ଚିନ୍ତା କରିପାରିବ ନାହିଁ। ତାପରେ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ ଗଲା ପରେ ଆମ ଭିତରେ କେଉଁ ତତ୍ତ୍ୱ ରହୁଛି, ଅବଶେଷ ରହୁଛି ଯେ କି ସେଇ ଈଶ୍ୱରଙ୍କୁ ସିଏ ଅନୁଭବ କରିପାରିବ? ତାହେଲେ ଯଦି ଏହା ସତ୍ୟ ହୁଏ, ଯଦି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ ଦ୍ୱାରା ଅନୁଭବ କରିହେବ ନାହିଁ ବା ଆ ବ୍ୟତୀତ ଆଉ କୌଣସି ତତ୍ତ୍ୱ ନାହିଁ ଯେ କି ତାକୁ ଅନୁଭବ କରିହେବ ନାହିଁ, ତାହେଲେ ଇଏ ଗୋଟିଏ ଅନ୍ଧବିଶ୍ୱାସ ହେଇଯିବ। ବାସ୍ତବରେ ସେଇ ତତ୍ତ୍ୱକୁ ଅନୁଭବ କରିହେବ, ଅନୁଭବ ସୂତ୍ରରେ ଜାଣିହେବ, କିନ୍ତୁ ପଞ୍ଚ ଜ୍ଞାନେନ୍ଦ୍ରିୟ ଆପଣଙ୍କର ମନ ଦ୍ୱାରା ଜାଣିହେବ ନାହିଁ। କାରଣ ଆପଣଙ୍କର ଏଇ ସୂତ୍ର ଅନୁସାରେ ଆପଣଙ୍କର ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର ଏସବୁ ଜଡ଼ ପ୍ରକୃତି। ଜଡ଼ ପ୍ରକୃତି କେବେ ଚେତନ ସତ୍ତାକୁ ଜାଣିପାରିବ ନାହିଁ। ଏଇ ନ୍ୟାୟରେ ସିଏ ଜାଣି ହେବେ ନାହିଁ। କିନ୍ତୁ ତା ଭିତରେ ଆଉ ଗୋଟେ ଯେଉଁ ପରା ପ୍ରକୃତି, ଯେଉଁ ଚୈତନ୍ୟ ପ୍ରକୃତି ଅଛନ୍ତି, ସେ ନିଜକୁ ନିଜେ ଜାଣିପାରିବେ ନା। ସେ ନିଜକୁ ନିଜେ ଜାଣିବାକୁ ହେଲେ ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାରଙ୍କର ଆବଶ୍ୟକତା ନାହିଁ। ସେ ସ୍ୱୟଂ ସକ୍ରିୟ, ସେ ନିଜକୁ ନିଜେ ଜାଣିପାରିବେ, ସ୍ୱୟଂଭୂ। ତେଣୁ ଚେତନ ସତ୍ତା ନିଜକୁ ନିଜେ ଜାଣିପାରିବ। ତେଣୁ ସେ ନିଜକୁ ନିଜେ ଯେ ଜାଣିପାରିବ, ସେଥିପାଇଁ ଏଇ କଥା କୁହାଯାଇଛି ଯେ କି ତାକୁ ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଜାଣି ହେବ ନାହିଁ, ଆପଣଙ୍କର ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଜାଣି ହେବ ନାହିଁ, କିନ୍ତୁ ତାର ଅନୁଭବ କରିହେବ। କାରଣ ଚେତନ ସତ୍ତା ସେ ସ୍ୱୟଂ ସମ୍ପୂର୍ଣ୍ଣ ନା, ସେ ନିଜକୁ ନିଜେ ଦେଖିପାରିବେ ନା, ଚେତନ ସେ ନା। ତେଣୁ ଆମ ସେ ଜ୍ଞାନାତୀତ। ଜ୍ଞାନାତୀତ ଅର୍ଥ କ'ଣ? ଜ୍ଞାନ ଆମର କେମିତି ହୁଏ? ଯେତେବେଳେ ନବଜାତ ଶିଶୁ ଜନ୍ମ ନିଏ, ସିଏ ଅଜ୍ଞାନ ଥାଏ, ଅର୍ଥାତ୍ ତା ଭିତରେ କୌଣସି ସାଂସାରିକ ଜ୍ଞାନ ନଥାଏ। ଏ ସଂସାର କ'ଣ ବା ଆପଣଙ୍କର ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ ତାର କିଛି ଅନୁଭୂତି ନଥାଏ। ତା ବା ଯା ବା ଆମେ କହିପାରିବା ତାର ମନ ବୋଲି କିଛି ସୃଷ୍ଟି ହେଇନଥାଏ, କାଳକ୍ରମେ ସୃଷ୍ଟି ହେଇଥାଏ। କିନ୍ତୁ ସେ ମନ ସୃଷ୍ଟି ନ ହେବା ପୂର୍ବରୁ ସେ ତତ୍ତ୍ୱ ଥାଏ, ଅର୍ଥାତ୍ ଜ୍ଞାନର ପୂର୍ବରୁ ଥାଏ। ତେଣୁ ଜ୍ଞାନାତୀତ ତାକୁ କୁହାଯାଇଛି। ସେ ଅବୋଧ ଶିଶୁଟି ପୂର୍ଣ୍ଣ ଶାନ୍ତ, ପୂର୍ଣ୍ଣ ପବିତ୍ର ଏବଂ ମନ ରହିତ, ଇନ୍ଦ୍ରିୟର ବିଷୟର ଅନୁଭୂତି ରହିତ। ଇନ୍ଦ୍ରିୟ ତ ଥାନ୍ତି, କିନ୍ତୁ ଇନ୍ଦ୍ରିୟ ବିଷୟର ଯେଉଁ ଅନୁଭୂତି ସେଇ ନବଜାତ ଶିଶୁ ମଧ୍ୟରେ ନଥାଏ। ତେଣୁ ସେଇ ତତ୍ତ୍ୱ, କିନ୍ତୁ ସିଏ ଚେତନ ତତ୍ତ୍ୱ ଥାନ୍ତି, ଅବ୍ୟକ୍ତ ତତ୍ତ୍ୱ ଯେଉଁଟା ଚେତନ ସତ୍ତା ସେ ଥାନ୍ତି, ତାଙ୍କର କିଛି ଅନୁଭୂତି ନଥାଏ। ସେ ଯେମିତି ଗୋଟିଏ ମେମୋରି ଅଛି, କିନ୍ତୁ ତାରେ କୌଣସି ଯେମିତି ଗୀତ ନାହିଁ, କୌଣସି ପ୍ରକାର ବାଦ୍ୟଯନ୍ତ୍ରର ସେ ଧାରଣ କରିନି, ସେଇଭଳିଆ ତତ୍ତ୍ୱ ସେ ଥାନ୍ତି, ଚେତନ ସତ୍ତା ଥାନ୍ତି। କାଳକ୍ରମେ ଯେତେବେଳେ ବର୍ଷେ ହୁଏ, ଆସ୍ତେ ଆସ୍ତେ ତା ଭିତରେ ଯେଉଁ ଇନ୍ଦ୍ରିୟ ଯେତେବେଳେ ସକ୍ରିୟ ହୁଅନ୍ତି, ହାତ ଗୋଡ଼ ଟିକେ ଟାଣ ହୁଏ, ହଁ, ଇନ୍ଦ୍ରିୟ ଗୁଡ଼ିକ ଶକ୍ତିଶାଳୀ ହୁଅନ୍ତି, ସେ ଆସ୍ତେ ଆସ୍ତେ ସେ ଅନୁଭବ କରେ, ଅନୁଭବ ସାଉଁଟେ। ସେତିକିବେଳେ ହିଁ ଅନୁଭବ ହିଁ ସ୍ମୃତି ଆକାରରେ, ତାର ମେମୋରି ଆକାରରେ ତା ଭିତରେ ଜ୍ଞାନ ରୂପରେ ସଂଗଠିତ ହୁଏ, ଜ୍ଞାନ ରୂପରେ ସଂଗୃହୀତ ହୁଏ। ଆଖି ଦ୍ୱାରା ଯାହାକୁ ଦେଖେ, ସେ ହାତ ଦ୍ୱାରା ତାକୁ ଛୁଏଁ, ଆଉ ଜିଭ ଲଗେଇ ତାକୁ ଅନୁଭବ କରେ, ସ୍ପର୍ଶ କରେ। ତେଣୁ ତା ଭିତରେ ସେ ଗୋଟେ ଜ୍ଞାନ ଆହରଣ କରେ। ତେଣୁ ସିଏ ଜ୍ଞାନ ତା ଦେହରେ ନଥିଲା। ତେଣୁ ସିଏ ଯେଉଁ ଅବସ୍ଥାରେ ପ୍ରଥମେ ଥିଲା, ସେ ହେଲା ଜ୍ଞାନାତୀତ ଅବସ୍ଥା। ଯେତେବେଳେ ସିଏ ଅଗ୍ନିକି ଦେଖେ, ଅଗ୍ନିରେ ହିତାହିତ ଜ୍ଞାନ ନଥାଏ ତାର ନା, ଜ୍ଞାନ ନଥାଏ, ଜାଣିପାରେ ନା ଭଲ କ'ଣ ମନ୍ଦ କ'ଣ। ସେ ଅନୁଭବ କରିବାକୁ ଚେଷ୍ଟା କରେ। କାହା ମାଧ୍ୟମରେ? ସେ ଆଖି ମାଧ୍ୟମରେ ଦେଖେ ଏବଂ ହାତ ମାଧ୍ୟମରେ ତାକୁ ସ୍ପର୍ଶ କରେ। ଯେତେବେଳେ ସେ ସ୍ପର୍ଶ କରେ, ତା ହାତ ପୋଡ଼ିଯାଏ, ତାର ଅନୁଭୂତି ଆସେ ଯେ କି ଏଇ ତତ୍ତ୍ୱ, ଏଇଭଳିଆ ଦେଖା ହେଉଥିବା ତତ୍ତ୍ୱ, ଜାଜଲ୍ୟମାନ ତତ୍ତ୍ୱ, ଆ ଦେହରେ ହାତ ମାରିଲେ ମୋର ପୋଡ଼ିଯିବ, ମୋତେ କ୍ଷତି ହେବ, ମୋର ଯନ୍ତ୍ରଣା ହେବ। ତେଣୁ ସେ ଜ୍ଞାନ ପ୍ରାପ୍ତ ହେଲା। ତେଣୁ ସେ ନେକ୍ସଟ ଟାଇମ୍ ହାତ ମାରିବ ନାହିଁ। ସେଇଭଳି ଭାବରେ ସେ ଉଞ୍ଚା ଜାଗାରୁ ତଳକୁ ଖସି ପଡ଼େ। ସେ ଜାଣିନଥାଏ ଖାଲ କ'ଣ, ଉଞ୍ଚା କ'ଣ, ପଡ଼ିଲେ କ'ଣ ହେବ। କିନ୍ତୁ ଯେତେବେଳେ ପଡ଼ିଯାଏ, ତାର ଅନୁଭୂତି ଆସେ, ପଡ଼ିଲେ ମୋତେ ଆଘାତ ଲାଗୁଛି, କଷ୍ଟ ଲାଗୁଛି। ତେଣୁ ସେ ସେଇଭଳିଆ ଅନୁଭୂତି ନିଜ ଭିତରେ ସାଉଁଟେ। ଏଇଭଳି ଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟ ବିଷୟ ସେ ଆସ୍ତେ ଆସ୍ତେ ସବୁ ଜ୍ଞାନେନ୍ଦ୍ରିୟ ବିଷୟକୁ ସେ ଦେଖେ।
ପାଟି ଦ୍ୱାରା ଚାଖେ, ରସକୁ ଚାଖେ, ଏଇଟା କିଭଳି ଲାଗୁଛି, ଖଟା କି ମିଠା, ଏସବୁର ଜ୍ଞାନ ସେ ଆହରଣ କରେ। କିନ୍ତୁ ଜ୍ଞାନ ଆହରଣ କରିବା ପୂର୍ବରୁ, ସଂଗ୍ରହ କରିବା ପୂର୍ବରୁ ସେ ନିଜେ ଚୈତନ୍ୟ ସତ୍ତା ଥିଲେ। ତେଣୁ ତାକୁ ଜ୍ଞାନାତୀତ କୁହାଯାଏ। ଜ୍ଞାନ ପୂର୍ବରୁ ସେ ଅଛନ୍ତି। ତେଣୁ ଇଏ ଯେତେବେଳେ ଜ୍ଞାନ ଆସ୍ତେ ଆସ୍ତେ ବଢ଼ି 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 ସମାଜ ସହିତ, ଶିକ୍ଷା ସଂସ୍କୃତି ସହିତ ମିଶେ, ତା ଭିତରେ ଜ୍ଞାନର ଗରିମା ବଢ଼େ ବା ଜ୍ଞାନର ଗୋଟିଏ ବଳୟ ସୃଷ୍ଟି ହୁଏ। ସେ ଜ୍ଞାନ ସହିତ ସେ ଏତେ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଏ, ନିଜର ସେଇ ଶୁଦ୍ଧ ରୂପକୁ ଆଉ ସେ ଜାଣିପାରେ ନାହିଁ। ଯେଉଁ ବାଲ୍ୟ ଅବସ୍ଥାରେ, ଯେଉଁ ଅଜ୍ଞାନତା ଅବସ୍ଥାରେ ତା ଭିତରେ ଯେଉଁ ଚେତନ ତତ୍ତ୍ୱ ଥିଲା, ଶୁଦ୍ଧ ରୂପ ଥିଲା, ସେ ଆଉ ଜାଣିପାରେ ନାହିଁ, ଭୁଲିଯାଏ। କିନ୍ତୁ ଯେତେବେଳେ ସିଏ ସତ୍ଶାସ୍ତ୍ର ପଢ଼େ, ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରେ, ନିଜର ସେଇ ଅନୁଭୂତିକି ସିଏ ଯେତେବେଳେ ଆଉ ଥରେ ଜାଣିବାକୁ ଚେଷ୍ଟା କରେ, ସଚେତନ ଅବସ୍ଥାରେ ଯୋଗ ସାଧନ କରିକି ଆପଣଙ୍କର ସଦ୍ଗୁରୁଙ୍କର ଉପଦେଶ କ୍ରମେ ଯେତେବେଳେ ସେ ସାଧନରତ ହୁଏ, ଏକାନ୍ତରେ ବସେ ଏବଂ ଓଙ୍କାର ବା ଆପଣଙ୍କର ଅଷ୍ଟାଙ୍ଗ ଯୋଗ ସେ ସାଧନ କରେ, ସେତିକିବେଳେ ସେ ସଚେତନ ଅବସ୍ଥାରେ ନିଜର ସେଇ ଯେଉଁ ଜ୍ଞାନାତୀତ ଅବସ୍ଥାକୁ ଦେଖିନିଏ ଯେ କି ମୁଁ ଜ୍ଞାନ ନୁହେଁ, ଜ୍ଞାନ ପୂର୍ବରୁ ମୁଁ ଥିଲି, ମୁଁ ନିର୍ବିକାର, ନିର୍ଲିପ୍ତ ଏବଂ ଜ୍ଞାନ ରହିତ ତତ୍ତ୍ୱ। ସେଇ ଅବସ୍ଥାକୁ ଯେତେବେଳେ ଏଇ ଜାଗ୍ରତ ଅବସ୍ଥାରେ ବା ପ୍ରାପ୍ତ ବୟସ୍କରେ ଜାଣିନିଏ, ସେ ମୁକ୍ତ ହେଇଯାଏ। କିନ୍ତୁ ଏଇଟା ଅତି ସୂକ୍ଷ୍ମ ଜିନିଷ, ଅତି ସହଜ ଜିନିଷ। କିନ୍ତୁ ଯେହେତୁ ସିଏ ଜନ୍ମରୁ ମାନେ ଅଜ୍ଞାତ ଅବସ୍ଥାରୁ, ପୁରା ଜନ୍ମରୁ ଏଇଭଳି ଭାବରେ ସେ ନିଜକୁ ହଜେଇ ଦିଏ ଯେ କି ବିଭିନ୍ନ ପ୍ରକାର ସ୍ମୃତି ତା ଭିତରେ ଅନୁଭୂତି ଏଭଳି ଭାବରେ କାର୍ଯ୍ୟ କରନ୍ତି ଯେ ସେ ଆଉ ନିଜର ସେଇ ସ୍ୱରୂପ ତତ୍ତ୍ୱକୁ, ନିର୍ବିକାର ତତ୍ତ୍ୱକୁ, ସ୍ୱଚ୍ଛ ରୂପକୁ ଆଉ ଦେଖିପାରେ ନାହିଁ। ପ୍ରତି ମୁହୂର୍ତ୍ତରେ ମନ ବି ସେତିକି ସୁଯୋଗ ଦିଏ ନାହିଁ। ପ୍ରତି ମୁହୂର୍ତ୍ତରେ ଭଲ ମନ୍ଦ, ସୁଖ ଦୁଃଖ, ବିଭିନ୍ନ ପ୍ରକାର ଭାବନାର ବଳୟ ଭିତରେ ସେ ଚେତନ ତତ୍ତ୍ୱକୁ ବାନ୍ଧିକି ରଖେ। ଏ ତ୍ରିଗୁଣ, ଯେଉଁ ତ୍ରିଗୁଣ ମାୟା କହୁଛନ୍ତି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଜନିତ ବିଷୟ ବାସନାରେ ବାନ୍ଧିକି ରଖେ, ଗୋଟେ କ୍ଷଣ ବି ଫୁର୍ସତ ଦିଏ ନାହିଁ। ତେଣୁ ସେ ନିଜର ସେଇ ଭାବନା ରହିତ ସ୍ୱଚ୍ଛ ରୂପକୁ ଦେଖିପାରେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଭାବନା ରୂପକ ବିଭିନ୍ନ ପ୍ରକାର ଚିତ୍ର ତା ମନ ଯେଉଁ କହୁଛି, ମନ ସହିତ ତା ଆଖି ଆଗରେ ନାଚି ଉଠେ। ତେଣୁ ସେ ନିଜକୁ ସେଇ ଚିତ୍ର ସହିତ ନିଜକୁ ସାମିଲ କରିକି ନିଜକୁ ଭାବେ, ମୁଁ ହିଁ ଏଇ ଭାବ, ମୁଁ ହିଁ ଏଇ ଜ୍ଞାନ, ମୁଁ ହିଁ ଏଇ ରୂପ। ତେଣୁ ସେ ନିଜ ଏଇ ସ୍ୱଚ୍ଛ ରୂପକୁ ଦେଖିପାରେ ନାହିଁ। ଏଇଠି ହିଁ ବନ୍ଧନ ପ୍ରାପ୍ତ ହୋଇଯାଏ। ଯେତେବେଳେ ସେ ସାଧନ ପରାୟଣ ହେବ, ନିଜ ଅନ୍ତର୍ମୁଖୀ ହେବ ଏବଂ ନିଜକୁ ଦେଖିବ, ତା ମନରେ ଉତ୍ପନ୍ନ ହେଉଥିବା ସୁଖ ଦୁଃଖ, ଭଲ ମନ୍ଦ, ନାରୀ ପୁରୁଷ, ଦିନ ରାତି ତତ୍ତ୍ୱକୁ ସେ ଜାଣିବ ଯେ କି ମୋ ଯେବେଠାରୁ ମୁଁ ହେତୁ ପାଇଲାଣି, ମୁଁ ବୋଲିକି ଗୋଟେ ତତ୍ତ୍ୱ ମୋ ଭିତରେ ଅଛି। ସିଏ ପୂର୍ଣ୍ଣ ଭାବରେ ଗୋଟିଏ ରୂପ ହେଇକି ରହୁଛି। ସିଏ ବୁଢ଼ା ହେଉନାହିଁ କି ଯୌବନଯୁକ୍ତ ହେଉନି କି କିଶୋର ହେଉନି। ଗୋଟିଏ ରୂପରେ ମୋ ଭିତରେ ମୁଁ ବୋଲିକି ତତ୍ତ୍ୱଟା ସେ ସଦାସର୍ବଦା ନବ ଯୌବନଯୁକ୍ତ, ଯେମିତି ଥିଲେ ବର୍ତ୍ତମାନ ସେମିତି ଅଛନ୍ତି ଏବଂ ଭବିଷ୍ୟତରେ ସେମିତି ରହୁଛନ୍ତି। ଅପ୍ ଟୁ ଡେଥ୍, ମରିବା ପର୍ଯ୍ୟନ୍ତ ବି ସେ ଗୋଟିଏ ତତ୍ତ୍ୱ ରହୁଛନ୍ତି। କିନ୍ତୁ ମୋ ଭିତରେ ବିଭିନ୍ନ ପ୍ରକାର ମନ ରୂପକ ଭାବନା ଚେଞ୍ଜେସ୍ ହେଉଛି, ବଦଳୁଛି। ତେଣୁ ସେ ନିଜର ସେଇ ଅପରିବର୍ତ୍ତନ ତତ୍ତ୍ୱକୁ ଦେଖିଦିଏ, ସ୍ୱରୂପକୁ ଦେଖିଦିଏ, ଅର୍ଥାତ୍ ସେ ମୁକ୍ତ ହୋଇଯାଏ। ସେ ଜାଣିପାରେ ଯେ ମୁଁ ଭାବନା ନୁହେଁ, ମୁଁ ଚିନ୍ତନ ନୁହେଁ, ମୁଁ ଏଇ ମନ ନୁହେଁ, ମନ ଭିତରେ ଉଠୁଥିବା ବିଭିନ୍ନ ପ୍ରକାରର ଇମୋସନ୍ ନୁହେଁ। ତେଣୁକରି ସେ ସେଇ ନିଜର ଯେଉଁ ଶୁଦ୍ଧ ରୂପ ବା ଆପଣଙ୍କର ଜ୍ଞାନାତୀତ ରୂପକୁ ଦେଖିନିଏ। ତେଣୁ ସେଇ ରୂପକୁ ଦେଖିବା ପାଇଁ ହେଲେ ତାହାର ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ବୁଦ୍ଧି, ଅହଙ୍କାରର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଯେଉଁମାନେ କୁହନ୍ତି ଏଇ ଈଶ୍ୱର ତତ୍ତ୍ୱକୁ ଅନୁଭବ କରିହେବ ନାହିଁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆମ ଭିତରେ ସେଇ ତତ୍ତ୍ୱ ଅଛି ଯେ କି ବିନା କାନରେ ଶୁଣୁଛି, ବିନା ଆଖିରେ ଦେଖୁଛି। ସିଏ ଆପଣ ଭିତରେ ଗୋଟିଏ ଶବ୍ଦ କରନ୍ତୁ, ଯେକୌଣସି ଶବ୍ଦ କରନ୍ତୁ, ଶିବମ୍ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, XYZ ଯାହା ହଉ, ଯେକୌଣସି ଶବ୍ଦ କୁହନ୍ତୁ, ଏଇ ଶବ୍ଦ କହିଲା ବେଳେ ଆପଣଙ୍କର ମୁଖ ବା ପାଟି ଖୋଲିବ ନାହିଁ, କଣ୍ଠ ହଲିବ ନାହିଁ, ଜିଭ ବି ହଲିବ ନାହିଁ।
ତାହେଲେ ସେ ଶବ୍ଦଟା ଉଚ୍ଚାରଣ କରନ୍ତୁ, ହେଇପାରିବ ଆଜ୍ଞା। ନିଜେ ବର୍ତ୍ତମାନ କରି ଦେଖନ୍ତୁ, ହେଇପାରିବ। ଜିଭକୁ କାମୁଡ଼ି ଦିଅନ୍ତୁ ଦାନ୍ତରେ, ମନେ ମନେ କୁହନ୍ତୁ ସେ ଶବ୍ଦଟା, ସେ ଶବ୍ଦଟା ଶୁଣିପାରିବେ ଆପଣ କ'ଣ କହିଲେ, ତାର ରୂପ ବି ଦେଖିପାରିବେ ଆପଣ। ତାହେଲେ ସେ ତତ୍ତ୍ୱ କିଏ? ବିନା କାନରେ ସେ ତତ୍ତ୍ୱକୁ ଆମେ ଶୁଣିଲେ ଅନ୍ତର ଭିତରେ, କାରଣ ବାହାର ଶବ୍ଦଟା ପାଟି ବାଟେ ବାହାରକୁ ଆସିକି କାନ ଭିତରେ ଗଲେ ହିଁ ଆମେ ଶବ୍ଦ ଶୁଣୁ, କିନ୍ତୁ ଇଏ ତ କାନ ବାହାରକୁ ଆସିନି, ପାଟି ବାହାରକୁ ଆସିନି, ଅନ୍ତର ଭିତରେ ସେ ଶବ୍ଦ କଲେ, ବିନା କାନରେ ସେ ଶବ୍ଦ ଶୁଣିଲେ, ବିନା ଆଖିରେ ବି ଦେଖିପାରିବା। କେମିତି ନା ଆମ୍ବ, ଆପଣ ଧର ଆମ୍ବ କହିବେ, ଆମ୍ବର ରୂପଟା ଆପଣ ଇଏ ସ୍ଥୂଳ ଆଖି ଦ୍ୱାରା ଦେଖିଲେ କି ମନର ଆଖି ଭିତରେ ବା ସେଇ ସୂକ୍ଷ୍ମ ଚୈତନ୍ୟ ଭାବରେ ନିଜକୁ ଦେଖିପାଇଲେ, ତା ରୂପ ରଙ୍ଗକୁ ଦେଖିପାଇଲେ, ତାର ଅସ୍ତିତ୍ୱକୁ ଜାଣିପାଇଲେ। ତ ଏଇଭଳି ଭାବରେ ଯେଉଁମାନେ ବ୍ରହ୍ମସୂତ୍ର ଦେଇଛନ୍ତି ଏହାକୁ ଲକ୍ଷ୍ୟ କରି କହିଛନ୍ତି। ଆଉ ଯେଉଁମାନେ ଭାବନ୍ତି ସେ ବ୍ରହ୍ମକୁ ଜାଣି ହେବ ନାହିଁ, ଅନୁଭବ କରିହେବ ନାହିଁ, ଏ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। କାରଣ ଏଇ ସୂତ୍ର ଅନୁସାରେ ଦେଖିଲେ ଆପଣ ବ୍ରହ୍ମ ପ୍ରତ୍ୟକ୍ଷ, ଆପଣ ବର୍ତ୍ତମାନ ସେଇ ରୂପରେ ଅଛନ୍ତି। କିନ୍ତୁ ଆମ୍ଭେମାନେ ପ୍ରାୟତଃ ଯେହେତୁ ସେଇ ଅବସ୍ଥା ସହିତ ଆମର କୌଣସି ଅଭ୍ୟାସ ନାହିଁ, ସେଇ ସ୍ଥିର ଅବସ୍ଥା ସହିତ ଆମେ ଅଭ୍ୟାସ କରିନାହାନ୍ତି, ଆମେ ନିଜକୁ ଚଳଚଞ୍ଚଳ, ବ୍ୟତିବ୍ୟସ୍ତ ଏବଂ ମନ ସହିତ ତାଳମେଳ ଦେଇ ଚାଲୁଥିବା ତତ୍ତ୍ୱ ବା ଜୁଆର ଭଟ୍ଟା ଭଳି ଆମେ ଅସ୍ଥିର ବୋଲି ନିଜକୁ ମନେ କରୁ। କିନ୍ତୁ ବାସ୍ତବିକ ସେଇ ତତ୍ତ୍ୱ ଉଭୟ ଦୁଇଟାଙ୍କ ଅଛନ୍ତି ଜନ୍ମରୁ। ଯେଭଳି ଭାବରେ ସମୁଦ୍ର ଯେବେଠାରୁ ଅଛନ୍ତି ତାଙ୍କ ଭିତରେ ସେଇ ସ୍ଥିରତା ଅଛି, ତତ୍ସହିତ ଆପଣଙ୍କର ସମୁଦ୍ର ସେଇ ଯେଉଁ ଜୁଆର ଭଟ୍ଟା ଚଳଚଞ୍ଚଳ ଅବସ୍ଥା ବି ଅଛି। ସେଇଭଳି ଭାବରେ ଜନ୍ମରୁ ଆମର ଯେଉଁ ଚେତନ ତତ୍ତ୍ୱ ଆମେ ଅଛନ୍ତି ଏବଂ ତାପରେ ଯେଉଁ ମନ ବୁଦ୍ଧି ଅହଙ୍କାର ସୃଷ୍ଟି ହେଲେ ସିଏ ବି ଅଛନ୍ତି, ଉଭୟ ପାରାଲାଲି ସମାନ୍ତରାଳ ଭାବରେ ଚାଲୁଛନ୍ତି। କିନ୍ତୁ ଆମେ ସିଏ ଏତେ ଯେଉଁ ମନ ରୂପକ ଯେଉଁ ମାନେ ଆପଣଙ୍କର ଯେଉଁ ତତ୍ତ୍ୱ ରହିଲା, ସେ ଏତେ ସ୍ପିଡ଼ ବିଭିନ୍ନ ପ୍ରକାର ଭାବନା ଆଣୁଛି, ଆମେ ଭାବୁଛେ ଆମେ ହିଁ ଅସ୍ଥିର। ପ୍ରକୃତରେ ଆମେ ଅସ୍ଥିର ନୁହେଁ। କାରଣ ଯଦି ଅସ୍ଥିର ଥାନ୍ତେ ସେ ଅସ୍ଥିର ତତ୍ତ୍ୱ କିଏ ଦେଖନ୍ତା? ତେଣୁ ଆ ଭିତରେ କିଛି ସ୍ଥିର ତତ୍ତ୍ୱ ଅଛି, ଯେ ସ୍ଥିର ତତ୍ତ୍ୱ ହିଁ ଅସ୍ଥିର ତତ୍ତ୍ୱକୁ ଜାଣିପାରୁଛି। କାରଣ ଆପଣମାନଙ୍କ ବୁଝିପାରୁଥିବେ, ସମସ୍ତେ କୁହନ୍ତି ମୋ ମନ ବଡ଼ ଚଞ୍ଚଳ। ତାହେଲେ ଗୋଟେ ଚଞ୍ଚଳ ତତ୍ତ୍ୱ ଆଉ ଗୋଟେ ଚଞ୍ଚଳ ତତ୍ତ୍ୱକୁ ଜାଣିପାରିବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆମ ଭିତରେ ଗୋଟେ ସ୍ଥିର ତତ୍ତ୍ୱ ନିଶ୍ଚିତ ରୂପରେ ଅଛି। ସେ ସ୍ଥିର ତତ୍ତ୍ୱ ଚେତନ ତତ୍ତ୍ୱ ସେ ହିଁ ଆମେ, ଏବଂ ଅସ୍ଥିର ତତ୍ତ୍ୱ ସେ ହେଉଛି ଜଡ଼ ପ୍ରକୃତି, ଯାହାକୁ ମନ ବୁଦ୍ଧି ଅହଙ୍କାର କହିପାରିବା, ଭାବନା କହିପାରିବା, ପଞ୍ଚମହାଭୂତ କହିପାରିବା। ଯେଭଳି ଭାବରେ ଆପଣ ଦେଖିଥିବେ ଟ୍ରେନରେ ଗଲାବେଳେ ଗୋଟା ବିଲକ୍ଷଣ ଦେଖିବେ, ଯଦି ଟ୍ରେନଟି ଚାଲୁଥିବ ଲାଗେ ଯେ ଗଛ ବୃକ୍ଷ ଗୁଡ଼ିକ ଅତି ବେଗରେ ଯାଉଛନ୍ତି। ପ୍ରକୃତରେ ଗଛ ବୃକ୍ଷ ସ୍ଥିର, ଆମେ ଟ୍ରେନରେ ବସି ବେଗରେ ଯାଉଥାଉ। କିନ୍ତୁ ଠିକ୍ ସେଇଭଳି ଭାବରେ ଯେଉଁ ଦିଗକୁ ଟ୍ରେନ୍ ଯାଉଛି ଧର 100 ସ୍ପିଡ଼ରେ, ଆଉ ଗୋଟା ସେଇ ଏକା ଦିଗକୁ ଆଉ ଗୋଟେ ଟ୍ରେନ୍ 100 ସ୍ପିଡ଼ରେ ଯାଉଥିବ, ଆପଣ ପରସ୍ପରକୁ ସେଇ ଟ୍ରେନ୍ ଦେଖିବେ ସ୍ଥିର ଜଣାପଡ଼ିବ। କାରଣ ଦୁଇଟି ସମ୍ପୂର୍ଣ୍ଣ ଗତିଶୀଳ ପଦାର୍ଥ, ତେଣୁ ସ୍ଥିର ଲାଗୁଛନ୍ତି। କିନ୍ତୁ ଯଦି ବ୍ୟତିକ୍ରମ ଘଟୁଛି, ପ୍ରମାଣିତ ଯେ ଯଦି ଚଳଚଞ୍ଚଳ ଲାଗୁଛି, ତେଣୁ ଆମେ ଏଥିରୁ ଅନୁମାନ କରିବା ଯେ ପ୍ରତ୍ୟକ୍ଷ ପ୍ରମାଣ ଯେ କି ଜଣେ ସମ୍ପୂର୍ଣ୍ଣ ସ୍ଥିର, ଆଉ ଗୋଟିଏ ତତ୍ତ୍ୱ ସଦାସର୍ବଦା ଚଞ୍ଚଳ। ଟ୍ରେନ୍ ଆମେ ବୁଝିଲେ। ସେଇଭଳି ଭାବରେ ଆମ ଭିତରେ ସେଇ ଚଞ୍ଚଳ ତତ୍ତ୍ୱ ଆମେ ଜାଣିପାରୁଛୁ, ମାନେ ନିଶ୍ଚିତ ରୂପରେ ଗୋଟେ ସ୍ଥିର ତତ୍ତ୍ୱ କିଛି ଅଛି। ଆଉ ସେଇ ସ୍ଥିର ତତ୍ତ୍ୱ ହିଁ ଆମ୍ଭେ ନିଜେ ଚୈତନ୍ୟ, ଆତ୍ମା, ଈଶ୍ୱର ଯାହା ବି କହିପାରିବା। ତେଣୁକରି ଈଶ୍ୱର ତତ୍ତ୍ୱ ଯେଉଁ ନିର୍ବିକାର ତତ୍ତ୍ୱ, ପୁଣି ବିକାର ନାହାନ୍ତି ବା ସ୍ୱଚ୍ଛ ପୂତ ପବିତ୍ର ଜ୍ଞାନାତୀତ, ସେ କେହି ନୁହନ୍ତି ଆଜ୍ଞା। ଆପଣ ନିଜେ ହିଁ ସେଇ ତତ୍ତ୍ୱ, ଆପଣ ନିଜେ ହିଁ ବର୍ତ୍ତମାନ ତାକୁ ଅନୁଭବ କରୁଛନ୍ତି। କିନ୍ତୁ ଯେହେତୁ ଆମର ଅଭ୍ୟାସ ନାହିଁ ଏବଂ ବୈରାଗ୍ୟ ନାହିଁ, ସେଇ ସ୍ଥିର ତତ୍ତ୍ୱ ସହିତ ଆମେ ପରିଚିତ ହେଇପାରୁନାହୁଁ। ତେଣୁକରି ଯଦି ସାମାନ୍ୟ ସାଧନା ଆପଣ କରିବେ, ଶ୍ରଦ୍ଧା ଆପଣଙ୍କ ରହିବ, ଆଖି ବନ୍ଦ କରି ନୀତିଧ୍ୟାସନ କରିବେ, ନୀତି ପ୍ରତ୍ୟହ ଧ୍ୟାନ ଆସନ ଏବଂ ପ୍ରାଣାୟାମ ପ୍ରତ୍ୟାହାର କରିବେ, ନିଶ୍ଚିତ ରୂପରେ ସେଇ ତତ୍ତ୍ୱରେ ଆପଣ ଅତି ଶୀଘ୍ର ପହଞ୍ଚି ପାରିବେ। କିନ୍ତୁ ଶ୍ରଦ୍ଧା ଥିବା ଦରକାର, ନହେଲେ ହେଇପାରିବ ନାହିଁ। ଯଦି ସାମାନ୍ୟତମ ଭୋଗ ଲାଳସା ଆପଣଙ୍କ ଭିତରେ ଥିବ, ଆପଣ ସେ ତତ୍ତ୍ୱକୁ ପାଇପାରିବେ ନାହିଁ। କାରଣ ସିଏ ସ୍ୱୟଂ ସେଇ ତତ୍ତ୍ୱ ନା, ସେ ନିଜକୁ ହିଁ ବନ୍ଧନରେ ପକେଇଛି, ନିଜକୁ ହିଁ ସେ ଉଦ୍ଧାର କରିବ। ତେଣୁ ଏଠି ବେଇମାନି ଚାଲିବନି, ଏଠି ପିଓର ମାନେ ପବିତ୍ରତା ଦରକାର, ଶୁଦ୍ଧତା ଦରକାର। କାରଣ ମନ ଜାଣେ ପାପ, ମା ଜାଣେ ବାପ, ଏଇ ନ୍ୟାୟରେ ଆପଣ ହିଁ ନିଜେ ଜାଣିଛନ୍ତି ଆପଣ କ'ଣ କରୁଛନ୍ତି। ତେଣୁ ଆପଣଙ୍କ ତତ୍ତ୍ୱ ନିଜେ ହିଁ ସେଇ ତତ୍ତ୍ୱ, ଯେ କି ସେଇ ବିଭିନ୍ନ ମନର ବିଭିନ୍ନ ଭାବରେ ସେ ନିଜକୁ ନିମଜ୍ଜିତ କରିଦେଉଛି, ମଗ୍ନ କରିଦେଉଛି, କାମ କରୁଛି। ତେଣୁ ମନ ଯାହାକୁ କହୁଛେ ବିଭିନ୍ନ ପ୍ରକାର ଭାବନା ବା ପ୍ରକୃତି, ସେ ସ୍ୱୟଂ ସୃଷ୍ଟି ତ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେବାକୁ ହେଲେ ଆପଣଙ୍କର ଚେତନ ସତ୍ତାଙ୍କର ଆବଶ୍ୟକତା ଅଛି। ବିନା ଚେତନ ସତ୍ତାରେ, ବିନା ହଁରେ ଏ କାର୍ଯ୍ୟକାରୀ ହେଇପାରିବେ ନାହିଁ। ତେଣୁକରି ଚେତନ ସତ୍ତା କେମିତି ହଁ ମାରିବେ? ଗୋଟେ ହେଉଛି ସଚେତନ ଭାବରେ ହଁ ମାରିବେ ଏବଂ ଅଚେତନ ଭାବରେ ହଁ ମାରିବେ। ପ୍ରକୃତିର ଅଧୀନ ହେଇକି ହଁ ମାରି ଭରିଦେବେ ବା ପ୍ରକୃତିକୁ ଅଧୀନ କରିକି ହଁ ମାରିବେ, ହଁ ଭରିବେ, ତ ଏଠି ଆକାଶ ପାତାଳ ତଫାତ ହେଇଯିବ। ତେଣୁକରି ସେଇ ଈଶ୍ୱର ତତ୍ତ୍ୱ କେହି ନୁହନ୍ତି, ଆମେ ସ୍ୱୟଂ ସେଇ ତତ୍ତ୍ୱ। ତେଣୁକରି ଯେଉଁମାନେ ସାଧନା କରିକି ଆତ୍ମଜ୍ଞାନ ପ୍ରାପ୍ତ କରିକି ସେଇ ପ୍ରକୃତିକୁ ବଶ କରିକି, ପ୍ରକୃତିକୁ ଆୟତ୍ତ କରିକି ସଂସାରରେ ବିଚରଣ କରନ୍ତି, ସେମାନଙ୍କୁ କର୍ମ ଫଳ ଆଉ ବାନ୍ଧିପାରେ ନାହିଁ। କିନ୍ତୁ ଯେଉଁମାନେ ନିଜର ଜ୍ଞାନକୁ ହରେଇକି, ନିଜକୁ ନ ଜାଣିକି ପ୍ରକୃତି ବଶ ହେଇକି କାର୍ଯ୍ୟ କରନ୍ତି, ସେମାନଙ୍କର କର୍ମ ଫଳ ତାଙ୍କୁ ବାନ୍ଧେ, ଅର୍ଥାତ୍ ତାଙ୍କୁ ତିନି ଗୁଣରେ ବାନ୍ଧିକି ପୁଣି ଜନ୍ମ ମରଣ ଚକ୍ରରେ ଫସେଇ ଦିଏ। କିନ୍ତୁ ଯେଉଁମାନେ ଏଇ ପ୍ରକୃତିକୁ ଆୟତ୍ତ କରିଦିଅନ୍ତି, ଜାଣିଯାଆନ୍ତି, ସେମାନେ ବି ଏ ସଂସାର ଉପଭୋଗ କରନ୍ତି, କିନ୍ତୁ ସଂସାର ତାକୁ ବାନ୍ଧି ପାରିବ ନାହିଁ। ନିଷ୍କାମ ଭାବରେ ସିଏ ସବୁ କାର୍ଯ୍ୟ କରନ୍ତି। କାରଣ ବିନା କାର୍ଯ୍ୟରେ ବି ରହିହେବ ନାହିଁ। ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ପ୍ରକାର ଶାରୀରିକ କର୍ମ ଚାଲିଛି ଆଜ୍ଞା। ଆପଣ ହୃତ୍ସ୍ପନ୍ଦନ ହେବା, ରକ୍ତ ସଞ୍ଚାଳନ ବା ନିଶ୍ୱାସ ଯିବା ଆସିବା କରିବା, ଏ ହଜମ ପ୍ରକ୍ରିୟା, ଏମିତି ବିଭିନ୍ନ କେତେ ବହୁତ ପ୍ରକାର, ଆଖିର ପଲକ ପଡ଼ିବା, ଏଭଳି ଭାବରେ ଆମମାନଙ୍କର ଜାଣତରେ ଅଜାଣତରେ ହେଉଛି ଆଜ୍ଞା, ହେଉଛି ଏଗୁଡ଼ା ସ୍ୱତଃସ୍ଫୂର୍ତ୍ତ ଭାବରେ ହେଉଛି। କିନ୍ତୁ ଆମର ଯେଉଁ କର୍ମ ପ୍ରବୃତ୍ତି, କର୍ମ କରିବାର ଯେଉଁ କର୍ମ ଆମେ କରୁଛେ, କାହାକୁ ବାଣୀ କହୁଛେ ବା କୌଣସି ଭାବନାକୁ ଆମେ ପ୍ରଶ୍ରୟ ଦେଉଛେ, କୌଣସି ଭାବକୁ ଆମେ ବ୍ୟକ୍ତ କରୁଛେ, ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇପାରିବେ ନାହିଁ। ସେଠି ଗୋଟିଏ ଆପଣଙ୍କର ଚେତନ ସତ୍ତା ବା ପରା ପ୍ରକୃତିର ଆବଶ୍ୟକତା ଅଛି। ଅପରା ପ୍ରକୃତି ଆପଣ ଯେଉଁ ମନ ବୁଦ୍ଧି ଅହଙ୍କାର ହେଲେ ଏଠି ସୃଷ୍ଟି ହେଉଛି ବିଭିନ୍ନ ପ୍ରକାର ଭାବ, ସେ ଭାବଟା କିନ୍ତୁ ସ୍ୱୟଂ ପ୍ରକାଶିତ ହେଇପାରିବେ ନାହିଁ। ଏଠି ସ୍ୱୟଂ ପ୍ରକାଶିତ ହେଇପାରିବେ ନାହିଁ। ପ୍ରକାଶିତ ହେବାକୁ ହେଲେ ପରା ପ୍ରକୃତିର ଆବଶ୍ୟକତା ଅଛି ବା ଚେତନ ପ୍ରକୃତିର ଆବଶ୍ୟକତା ଅଛି। ତେଣୁ ଯିଏ ନିଜକୁ ଜାଣିଗଲା, ନିଜ ଭିତରେ ସେଇ ଆପଣଙ୍କର ସଂଯମତା ଆସିଗଲା, ସିଏ ଏଇ ବାଣୀକୁ ବା ଏ ଯେଉଁ ବଚନକୁ ବା ବିଭିନ୍ନ ଭାବକୁ ପରିପ୍ରକାଶ କରିବାରେ ବାଧା ଦେବେ ବା ଅନୁମତି ଦେବେ ନାହିଁ। ତେଣୁ ସେ ମୌନ ହେଇଯାନ୍ତି। ପ୍ରାୟ ଟାଇମ୍ ଯେଉଁ ସିଦ୍ଧ ସାଧକମାନେ ଥାଆନ୍ତି, ସେମାନେ ମୌନ ଭାବରେ ରହନ୍ତି ବା ଆନ୍ତରିକ ପ୍ରତି ମୁହୂର୍ତ୍ତରେ ଯେଉଁ ମନ ବିଭିନ୍ନ ପ୍ରକାର ବହିର୍ମୁଖୀ ହେଉଛି, କ'ଣଟା କରିଦେବି, କ'ଣଟା କହିଦେବି, ସେ ଭାବ ବା ସେ ଯେଉଁ ଲହଡ଼ି, ସେ ଯେଉଁ ପରା ପ୍ରକୃତିକି ବା ଚେତନ ପ୍ରକୃତିକୁ ଦୋହଲେଇ ପାରେ ନାହିଁ। କାରଣ ଏ ପ୍ରକୃତି ଜନିତ ଯେଉଁ ଭୋଗରେ ଚେତନ ସତ୍ତା ପରା ପ୍ରକୃତି ଅପରା ପ୍ରକୃତିର ଯେଉଁ ଭୋଗ ଲାଳସାରେ ସେ ଲାଳାୟିତ ହୁଅନ୍ତି ନାହିଁ। ଠିକ୍ ସେଇ ଯେପରି ଭାବେ ଧରାଯାଉ, ମନେ କରନ୍ତୁ ଜଣେ ସମୁଦ୍ରର କୂଳରେ ଠିଆ ହେଇଛି, ସ୍ଥଳ ଭାଗରେ। ତେଣୁ ଯେଉଁ କୂଳରେ ଯେଉଁ ଲହଡ଼ି ଆଉଛି, ଲହଡ଼ି ତାକୁ ସେଇ ବ୍ୟକ୍ତିକୁ ହଲେଇ ପାରିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଆସ୍ତେ ଆସ୍ତେ ସମୁଦ୍ର ଭିତରକୁ ପ୍ରବେଶ କରିବ, ଆସ୍ତେ ଆସ୍ତେ ସେଇ ବ୍ୟକ୍ତି ଆସ୍ତେ ଆସ୍ତେ ତା ଶରୀର ଦୋହଲିବ, ତାର ପଞ୍ଚଭୂତ ଶରୀର ଦୋହଲିବ, ଆସ୍ତେ ଆସ୍ତେ ପ୍ରକୃତି ଅଧୀନକୁ ଯିବ। ତେଣୁ ଯେଉଁ ବ୍ୟକ୍ତି ପୁରା ବେକେ ପାଣି ଯାଏଁ ପଶିଯିବ, ତାହେଲେ ତାର ଆଉ ହାତ ଖାତ ପାଇବ ନାହିଁ। ସେଇ ପ୍ରକୃତି ରୂପୀ ଯେଉଁ ଲହଡ଼ି ଆସିବ, ତାକୁ ବହି ନେଇଯିବ। ତେଣୁ ସେଇଭଳି ଭାବରେ ଆମ ଭିତରେ ସେ ପ୍ରକୃତିରୁ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପ୍ରତି ଯଦି ଆମର ଲାଳସା ଥାଏ, ବୈରାଗ୍ୟ ଉତ୍ପନ୍ନ ନ ହେଇଥାଏ, ତାହେଲେ ଆମେ ସେଇ ପ୍ରକୃତିର ଯେଉଁ ମନ ରୂପକ ଯେଉଁ ଭାବ, ବିଭିନ୍ନ ପ୍ରକାର ଭୋଗ ସହିତ ଆମେ ଜଡ଼ିତ ଯଦି ହେଇଯିବା, ତାହେଲେ ଆମର ହାତ କଥା ପାଇବନି। ତେଣୁ ଆମେ ସେଇ ଜନ୍ମ ମୃତ୍ୟୁ ଚକ୍ରରେ ଫସିବା ଏବଂ କର୍ମବନ୍ଧନରେ ଫସିବା ଏବଂ କ୍ଷଣିକ ସୁଖ ପାଇଁ ଆମେ ଅନେକ କିଛି ଭୋଗିବାକୁ ପଡ଼ିବ, ତା ପ୍ରତିବଦଳ ଦେବାକୁ ପଡ଼ିବ। ତେଣୁ ଦୁଇ ପ୍ରକାର ଆନନ୍ଦ ଅଛି ବା ଖୁସି ଅଛି ବା ଆପଣଙ୍କର ଆଚିଭମେଣ୍ଟ ଅଛି ଯାହା କହିପାରିବା। ଗୋଟା ହେଉଛି ଇନ୍ଦ୍ରିୟ ସହିତ ଯୁକ୍ତ ହେଇକି ଗୋଟେ ଆନନ୍ଦ ଉପଭୋଗ କରିବା, ଯେଉଁଟାକି କ୍ଷଣସ୍ଥାୟୀ ଏବଂ ପ୍ରତିବଦଳ ଆମକୁ ବହୁତ କିଛି ପାଉଣା ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ଆନନ୍ଦ ହେଉଛି ଏଇ ଇନ୍ଦ୍ରିୟକୁ ବଶ କରିକି ନିଜର ଯେଉଁ ଚେତନ ତତ୍ତ୍ୱ ଅଛି, ଚେତନ ସତ୍ତା ଅଛି, ଯେଉଁ ପରା ପ୍ରକୃତି ଅଛି, ଯେଉଁ ସମୁଦ୍ରର ସ୍ଥିର ଭାଗ ଯାହା ଆମେ କହିଥିଲେ, ଆଲୋଚନା କରିଥିଲେ, ସେ ସ୍ଥିର ଭାବକୁ ଯେତେବେଳେ ନିଜେ ଜାଣିଯିବ, ସେତେବେଳେ ଯେଉଁ ଆନନ୍ଦ ହେବ, ସେ ଆନନ୍ଦ କେବେ କ୍ଷୟ ହୁଏ ନାହିଁ। ସେ ଆନନ୍ଦ ଜନ୍ମରୁ ଅଛି। ସେ ସ୍ୱରୂପ ଜ୍ଞାନାତୀତ ସ୍ୱରୂପ ଆମ ଜନ୍ମରୁ ଅଛି ଏବଂ ଜୁଇ ଯାକେ ବି ରହିବ ଏବଂ ମଲା ପରେ ବି ସେଇ ତତ୍ତ୍ୱ ଆମେ ରହିବେ। ଆମେ ଅମର ତତ୍ତ୍ୱ, ସେ ତତ୍ତ୍ୱ କେବେ ବି ମରିବ ନାହିଁ। ସେ କେବେ ବୁଢ଼ା ହୁଏ ନାହିଁ କି ଯୁବକ ହୁଏ ନାହିଁ କି ବାର୍ଦ୍ଧକ୍ୟ ଆସେ ନାହିଁ। ସେ ସଦାସର୍ବଦା ଗୋଟିଏ ରୂପରେ ରୁହେ, ନବଯୌବନ କହିପାରିବା, ସବୁବେଳେ ଗୋଟିଏ ରୂପରେ ରୁହେ। ସେ କେବେ କ୍ଷୟ ହୁଏ ନାହିଁ, କେବେ ସିଏ ଆପଣଙ୍କର ବୟସ ବୃଦ୍ଧି ହୁଏ ନାହିଁ। ସେ ତତ୍ତ୍ୱ ସଦାବେଳେ ସ୍ଥିର, ଶାନ୍ତ ଏବଂ ଚୈତନ୍ୟମୟ। ସେ ତତ୍ତ୍ୱ ଆମେ ସ୍ୱୟଂ। ତେଣୁ ଏଇ ରୂପକୁ ଯେତେବେଳେ ଆମେ ନିଜେ ଜାଣିଯିବା, ସେଇ ଈଶ୍ୱର ତତ୍ତ୍ୱ ହେଉଛନ୍ତି ସେଇ ରୂପ, ସେତେବେଳେ ଆମେ ହିଁ ମୁକ୍ତ ହେଇଯିବା। ମୁଁକୁ ଯିଏ ଜାଣିଯାଏ ସେ ମୁକ୍ତ ହେଇଯାଏ। ମୁଁ ପାଖକୁ ଯିଏ ପହଞ୍ଚିଯାଏ, ମୁଁକୁ ଯିଏ ନିର୍ଣ୍ଣୟ କରିଦିଏ, ସେ ମୁକ୍ତ ହେଇଯାଏ। ଆଉ ମୁକ୍ତିର ଅନ୍ୟ କୌଣସି ଅର୍ଥ ନାହିଁ ଯେ କି ଶ୍ରୀକୃଷ୍ଣ ବା ରାମଚନ୍ଦ୍ର ବା କୌଣସି ଈଶ୍ୱରଙ୍କର ଶରୀରରେ ଲୀନ ହେବା ବା ତାଙ୍କର ପଦସେବା କରିବା, ଏମିତି କିଛି ବି ନାହିଁ। କାରଣ ସେ ଈଶ୍ୱର ତତ୍ତ୍ୱ ବାହାରେ ନାହାନ୍ତି, କୌଣସି ରୂପ ନାହାନ୍ତି। ଯିଏ ବି ଶ୍ରୀକୃଷ୍ଣ ନିଜକୁ ସେଇ ଆତ୍ମା ରୂପରେ ସମସ୍ତଙ୍କୁ କହିଛନ୍ତି। କୃଷ୍ଣ ତତ୍ତ୍ୱ, ରାମ ତତ୍ତ୍ୱ ସେ ଆମଠାରୁ ଅଲଗା ନୁହନ୍ତି। କୃଷ୍ଣ ହିଁ ନିଜ ସ୍ୱରୂପକୁ ଜାଣି କୃଷ୍ଣ ହେଇଛନ୍ତି, ରାମ ହିଁ ନିଜ ସ୍ୱରୂପକୁ ଜାଣି ରାମ ହେଇଛନ୍ତି। ତେଣୁ ସେ ସ୍ୱରୂପ ଆମ ଭିତରେ ଅଛି, ସେ ହିଁ କୃଷ୍ଣତ୍ୱ, ରାମତ୍ୱ। କୃଷ୍ଣ ରାମ ଅଲଗା ନୁହନ୍ତି, ସିଏ ଯିଏ ଆମେ ସିଏ। ଯେଉଁ କଥାକୁ ପ୍ରମାଣିତ କରନ୍ତି ଆପଣଙ୍କର ବେଦ, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋ ଅହମୀଶ ସୋ ଅୟମ ଆତ୍ମା ବ୍ରହ୍ମ। ଏଇ ଅର୍ଥ ହେଉଛି ସେଇ ତତ୍ତ୍ୱ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ସେଇ ଅଟେ, ତତ୍ତ୍ୱମସି ତୁମେ ହିଁ ସେଇ ଅଟ, ସୋ ଅହମ ଅସ୍ମି, ସ ଅହମ ଅସ୍ମି, ସେ ହେଉଛି ମୁଁ। ତେଣୁକରି ଆମେ ଯେଉଁ ତତ୍ତ୍ୱକୁ ଆମେ ବାହାରେ ଖୋଜୁଛେ ରାମଙ୍କ ନାଁରେ ବା ଆପଣଙ୍କର ଭଗବାନ ଯାହାକୁ ଶ୍ରୀକୃଷ୍ଣ କହୁଛନ୍ତି ସେ ତତ୍ତ୍ୱ ନାଁରେ, ସେ ଅଲଗା ନୁହନ୍ତି, ସିଏ ଗୋଟିଏ ରୂପ, ସିଏ ଯିଏ ଆମେ ସିଏ। କିନ୍ତୁ ଏ ଭାବ ସହଜରେ ଦୃଢ଼ ହୁଏ ନାହିଁ, କାରଣ ଆମେ ସମସ୍ତେ ଜୀବ ରୂପ ଭାବରେ ମନର ସହିତ ଜଡ଼ିତ ହେଇକି, କାମନା ସହିତ ଯୁକ୍ତ ହେଇକି ଆମେ ବଞ୍ଚୁଛେ। ତେଣୁ ଆମର ଯେଉଁ ଶୁଦ୍ଧ ରୂପ, ଚୈତନ୍ୟ ରୂପ, ତ୍ରିଗୁଣ ରହିତ ରୂପକୁ ଆମେ ଦେଖିନାହାନ୍ତି, ସାକ୍ଷାତକାର କରିନାହାନ୍ତି। ତେଣୁକରି ଆମେ ଭାବୁଛେ ଆମେ ଅଲଗା, ସେ କୃଷ୍ଣ ସେ ରାମ ଅଲଗା। ଏଇଟା ହିଁ ବନ୍ଧନ, ଏଇଟା ଭେଦ ଜ୍ଞାନ ଥାଏ। କିନ୍ତୁ ଯେତେବେଳେ ଅଭେଦ ଜ୍ଞାନ ହେବ, ଅନନ୍ୟ ଭକ୍ତି ହେବ, ଅନ୍ନ ଅନ୍ୟ ଅନନ୍ୟ, ସିଏ ଯିଏ ମୁଁ ସିଏ, ଏଇ ତତ୍ତ୍ୱ, ମୁଁ ହିଁ ମୁଁ ଏକୁଟିଆ, ସେଇ ତତ୍ତ୍ୱ ସେଇ, ତାହେଲେ ମୁକ୍ତି ମିଳିବ, ନହେଲେ ମୁକ୍ତି ମିଳିବ ନାହିଁ। ଯେଉଁମାନେ ମୁକ୍ତି ପାଇଁ କାହା ସହିତ ମିଶିଯିବା ଭାବନ୍ତି ମୁକ୍ତି, କାହା ସହିତ ଲୀନ ହେଇଯିବା ଭାବନ୍ତି ମୁକ୍ତି, ଏ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା, ଏ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଗୀତାରେ ସେଇ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ନିଜର ଆଇଡେଣ୍ଟିଫିକେସନ୍ କରିଛନ୍ତି, ନିଜର ଅସ୍ତିତ୍ୱ ବିଷୟରେ ସେ କହିଛନ୍ତି, ନିଜ ବିଷୟରେ ସେ କହିଛନ୍ତି। ସେ କ'ଣ କହିଛନ୍ତି ନା, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଅହମ ଆତ୍ମା, ମୁଁ ହେଉଛି ଆତ୍ମା, ହେ ଗୁଡ଼ାକେଶ, ହେ ଅର୍ଜୁନ, ହେ ନିଦ୍ରା ଜୟ ଅର୍ଜୁନ। ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ, ତେଣୁ ଗୁଡ଼ାକେଶ ନାମରେ ନାମିତ କରିଛନ୍ତି। ହେ ଗୁଡ଼ାକେଶ ଅର୍ଜୁନ, ମୁଁ ହେଲି ଆତ୍ମା, ସର୍ବଭୂତାଶୟ ସ୍ଥିତ, ସବୁ ପ୍ରାଣୀମାନଙ୍କ ହୃଦୟରେ ମୁଁ ଅବସ୍ଥାନ କରିଛନ୍ତି। କିଭଳି ଭାବରେ? ଉଣା ଅଧିକ କି ନୁହନ୍ତି ଆଜ୍ଞା। ସମମ ସର୍ବଭୂତେଷୁ ତିଷ୍ଠନ୍ତମ ପରମେଶ୍ୱରମ, ଏଇ ଶ୍ଲୋକରେ ସେ କହିଛନ୍ତି ସମସ୍ତଙ୍କ ହୃଦୟରେ ସମାନ ଭାବରେ ଅବସ୍ଥାନ କରୁଛନ୍ତି ସେଇ ପରମେଶ୍ୱର, ସେଇ ଈଶ୍ୱର ତତ୍ତ୍ୱ। ସେ କେହି ନୁହନ୍ତି। କୃଷ୍ଣଙ୍କ ଭିତରେ ଯିଏ କୃଷ୍ଣ କହୁଛନ୍ତି, ଆମ ଭିତରେ ମୁଁ ରୂପରେ ସେଇ ତତ୍ତ୍ୱ ଅଛି। ତେଣୁ କୃଷ୍ଣ ଯିଏ ଆମେ ସିଏ, ସମସ୍ତେ ସବୁ ଜୀବ ହିଁ ସେଇ। କିନ୍ତୁ ଯେଉଁ ଜୀବ ନିଜକୁ ସେଇ ରୂପରେ ନିଜ ସ୍ୱରୂପକୁ ଜାଣିନି, ସିଏ ବଦ୍ଧ ଜୀବ। ଏବଂ ଯିଏ ନିଜକୁ ଜାଣିଯାଏ, ମୁଁ ଯିଏ ମୁକ୍ତ ସ୍ୱରୂପ, ମୁଁ ଚୈତନ୍ୟ, ମୁଁ ଗୁଣାତୀତ, ମୁଁ ଜ୍ଞାନାତୀତ, ମୁଁ ସ୍ୱଚ୍ଛ ପବିତ୍ର, ସିଏ ମୁକ୍ତ ହେଇଯାନ୍ତି। ଏତିକି ଫରକ, ନହେଲେ ଆଉ କିଛି ଫରକ ନାହିଁ ଆଜ୍ଞା। ଆଉ ଯେଉଁମାନେ ଅଦ୍ୱୈତ ଦ୍ୱୈତ ଜ୍ଞାନରେ ଥାନ୍ତି, ଦୁଇ ଭାଗ ବିଭକ୍ତ କରନ୍ତି, ଭେଦ ଜ୍ଞାନ ଥାଏ, ଭଗବାନ ଈଶ୍ୱର ଅଲଗା ଆମେ ଅଲଗା, ସେମାନେ ସାରା ଜୀବନ ଏଇଭଳି ଭାବରେ ଦ୍ୱୈତ ଭାବରେ ସେ କାଳାତିପାତ କରିବେ। ନିଜ ଭିତରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭାବାବେଗ ସୃଷ୍ଟି ହେଉଛି, ସେ ଭାବାବେଗର ଆବର୍ତ୍ତରେ ଘୁରି ବୁଲିବେ ଏବଂ ନିଜକୁ ଧିକ୍କାର କରିବେ ବା ଅନୁତାପ କରିବେ। ନିଜର ଯେଉଁ ଶ୍ରେୟ ମାର୍ଗ ବା ନିଜକୁ ସବୁ ଦାୟିତ୍ୱକୁ ନିଜେ ଉତ୍ତରଦାୟିତ୍ୱ ରୂପେ ନିଜକୁ ସିଏ ମାନିପାରିବେ ନାହିଁ। ହଁ, ତେଣୁ ନିଜ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଦ୍ୱୈତ ଭାବ ସୃଷ୍ଟି ହେବ, ଯାହାଫଳରେ କି ସେମାନେ ମୁକ୍ତି ଆନନ୍ଦ ଠାରୁ ବହୁତ ଦୂରକୁ ପଳାଇବେ। ଯେଉଁମାନେ ଏହି ଅଦ୍ୱୈତ ଜ୍ଞାନରେ ସେ ଈଶ୍ୱରତ୍ୱ ଧାରଣାକୁ ନିଜ ଭିତରେ ଧରିପାରିବେ, ସେ ହିଁ ନିଜ ଭିତରେ ନିଜ ସ୍ୱରୂପକୁ ଦେଖିକି ବ୍ରହ୍ମ ଭାବିକି ଏବଂ ଅନ୍ୟ ଭାବରେ ସମସ୍ତ ପ୍ରାଣୀମାନଙ୍କୁ ସେ ବ୍ରହ୍ମଙ୍କର ସମାନ ଭାବରେ ଜ୍ଞାନ କରିବେ, ସମଦର୍ଶୀ ହେବେ ଏବଂ ନିଜ ଭିତରେ ସଚିତ ଆନନ୍ଦର ଅନୁଭବ କରିବେ ଏବଂ ପ୍ରତ୍ୟେକ ଜୀବ ଭିତରେ ସେଇ ସତ୍ତାକୁ ଅନୁଭବ କରିବେ, ସମଦର୍ଶୀ ହେବେ, ଆନନ୍ଦମୟ ହେବେ ଏବଂ ଗୁଣାତୀତ ହେଇକି ମାନବ ଜୀବନର ଯେଉଁ ସାର୍ଥକତା ଉପଲବ୍ଧି କରିବେ। ତେଣୁକରି ଯେତେ ପ୍ରକାର ଭ୍ରାନ୍ତ ଦର୍ଶନ, ବିଭିନ୍ନ ପ୍ରକାର ଦ୍ୱୈତ ଭାବନା, ମନର ବିଭିନ୍ନ ପ୍ରକାର ଯେଉଁ ଭାବ ସୃଷ୍ଟି ହେଉଛି ପ୍ରତିକ୍ଷଣି, ସେ ଭାବାତୀତ ତତ୍ତ୍ୱକୁ ଯେତେବେଳେ ଆମେ ନିଜେ ନିଜ ସ୍ୱରୂପକୁ ଜାଣିପାରିବା, ତାହେଲେ ହିଁ ମୁକ୍ତି ହେଇପାରିବ। ନହେଲେ ମୁକ୍ତିର କୌଣସି ସଂଜ୍ଞା ଆଉ ନାହିଁ। ସେ ଈଶ୍ୱର ତତ୍ତ୍ୱ, ସେ ଯେଉଁ ଗୁଣାତୀତ ତତ୍ତ୍ୱ, ସେ କେହି ନୁହନ୍ତି, ଆମେ ସ୍ୱୟଂ ପ୍ରତ୍ୟେକ ଜୀବ ସେଇ। ଯିଏ ନିଜକୁ ଜାଣିଗଲା ସିଏ ହେଲା ଶିବ, ଆଉ ଯିଏ ନିଜକୁ ନ ଜାଣିଲା ସିଏ ହେଲା ଶବ। ଅର୍ଥାତ୍ ଜଡ଼ ପ୍ରକୃତି ସହିତ ସିଏ ସବୁବେଳେ ଗୋଳେଇ ମିଶେଇ ହେଇକି ଜଡ଼ତ୍ୱ ପ୍ରାପ୍ତ କରିବ। ତା ମନରୁ ବା ତା ଜୀବନ କାଳ ଭିତରେ କେବେ ଶାନ୍ତି, ଆନନ୍ଦ ଏବଂ ସ୍ଥିରତା, ପ୍ରେମ, ଭଲ ପାଇବା ଜୀବନରେ କେବେ ଆସିବ ନାହିଁ। ମନର ପ୍ରତିଟି ଯେଉଁ ଭାବନା ଆସୁଛି ତରଙ୍ଗ ରୂପରେ, ଜୁଆର ଭଟ୍ଟା ରୂପରେ, ବିଭିନ୍ନ ପ୍ରକାର ଭଲ ମନ୍ଦ ସୁଖ ଦୁଃଖ ଏଇ ଦ୍ୱନ୍ଦ୍ୱରେ ଘାଣ୍ଟି ହେବ, ନିଜ ଜୀବନକୁ ବୃଥା କରିବ। ମାନବ ଜୀବନର ଯେଉଁ ସାର୍ଥକତା ଅଛି, ନିଜ ସ୍ୱରୂପକୁ ଜାଣିବାର ଯେଉଁ ଅନନ୍ତ ସମ୍ଭାବନା ଟିକକ ଅଛି, ସେ ସେଥିରୁ ନିଜକୁ ବଞ୍ଚିତ କରିବ, ଯାହାଫଳରେ କି ସେ ତା ଜୀବନ ହା ହୁତାଶରେ କଟିବ। ତେଣୁକରି ଏବେ ବି ସମୟ କିଛି ଡେରି ହେଇନାହିଁ। ଯଦି ଅଦ୍ୱୈତ ଜ୍ଞାନରେ ଆମେ ନିଜକୁ ସେଇ ବ୍ରହ୍ମଙ୍କର ସ୍ୱରୂପ ଭାବିକି ଭାବିବା, କ'ଣ ଆଜ୍ଞା ଇଏ ସତରେ ପ୍ରକୃତରେ ସେଇ ଅନୁଭୂତି। କାରଣ ମୁଁ ବି ସେଇ ମନ ସ୍ତରରେ ଥିଲି ବହୁତ ପ୍ରକାର। ସେ ମନ ସ୍ତରରେ ରହିଲେ କିଭଳି ଭାବରେ ଯାତନା ବା ବେଦନା ବା ଯେଉଁ କଷ୍ଟ ଅନୁଭବ ହୁଏ, ସେଇଟା ଅନୁଭବ ଅଛି। କିନ୍ତୁ ଏସବୁ ବର୍ତ୍ତମାନ ସେସବୁ କିଛି ନାହିଁ, ଯାହାଫଳରେ କି ଆପଣଙ୍କ ନିକଟରେ ଏଇଭଳି କଥା କହିବାର ସାହସ ପାଇଛି ବା ଆପଣଙ୍କର ସେଇ ବ୍ରହ୍ମତତ୍ତ୍ୱ ବିଷୟରେ ଦୃଢ଼ ଭାବରେ ପରିପ୍ରକାଶ କରିବାର ସାମର୍ଥ୍ୟ ଭିତରୁ ଆସୁଛି। ତେଣୁକରି ଗୀତା, ଭାଗବତ, ରାମାୟଣ ବା ବେଦ ବେଦାନ୍ତଙ୍କର ଯେଉଁ ବାଣୀ, ସେ ସଦା ସତ୍ୟ ଏବଂ ନିର୍ଭୁଲ ଏବଂ କାଳଜୟୀ ସନାତନ। ତେଣୁ ଏଇ ସନାତନ ଧର୍ମ ହେଉଛି ଯେଉଁ ଧର୍ମ ଆଦ୍ୟରୁ ଥିଲେ ଏବଂ ଜୀବ ରୂପରେ ଅଛନ୍ତି। ଏଇ ଜୀବ ରୂପ ହିଁ ସେ ଶିବ ରୂପ। ଏଇ ମାନବ ଧର୍ମ, ଏଇ ତତ୍ତ୍ୱକୁ ଯଦି ଆମେ ବୁଝିପାରିବା, କୌଣସି ବାହ୍ୟ ଧର୍ମର, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କୌଣସି ଧର୍ମର ଆବଶ୍ୟକତା ନାହିଁ। ଏଇ ମାନବ ଧର୍ମରେ ହିଁ ଆମେ ସମସ୍ତେ ଏକାକାର ହେଇପାରିବା। ଯଦି ବାହ୍ୟ ଧର୍ମରେ ମାତିବା, ତା ଭିତରେ ତାହେଲେ ଆମ ଭିତରେ ସେ ଏକତା ଆସିବ ନାହିଁ, ସେଇ ପ୍ରେମ ଭାବ ଆସିବ ନାହିଁ, ଯାହାଫଳରେ କି ମନ ସହିତ ଯୁକ୍ତ ହେଇକି ମନ ଯାହା କହିବ, ବିଭିନ୍ନ ପ୍ରକାର ମୂର୍ତ୍ତିର ଭାବନା ସୃଷ୍ଟି ହେଉଛି ମନ ଭିତରେ, ବିଭିନ୍ନ ପ୍ରକାର ମନ୍ତ୍ରର ଉଚ୍ଚାରଣ ମନ ଭିତରେ ସୃଷ୍ଟି ହେଉଛି। କାରଣ ମନ ହିଁ ବା ପ୍ରକୃତି ଅନନ୍ତ ଜ୍ଞାନର ପ୍ରସବିନୀ, ଅନନ୍ତ ଜ୍ଞାନକୁ ସୃଷ୍ଟି କରୁଛି ସିଏ। ସେ ସବୁ ପ୍ରକାର ଜ୍ଞାନକୁ ସେ ସୃଷ୍ଟି କରୁଛି। ତେଣୁ ସେ ଜଡ଼ ପ୍ରକୃତି, ସେ ତାହାରି ଅନୁସାରେ ଯଦି ଆମେ ଈଶ୍ୱରଙ୍କୁ ଖୋଜିବା, ତାହେଲେ ସେ ଈଶ୍ୱର ତତ୍ତ୍ୱ କେବେ ବି ପାଇପାରିବା ନାହିଁ। କାରଣ ମନରେ ଯାହା ବି ଉତ୍ପନ୍ନ ହେଉଛି, ଯେକୌଣସି ଭାବ ହେଉ, ଯେକୌଣସି ମୂର୍ତ୍ତିର କଳ୍ପନା ହେଉ, ସେସବୁ ଜଡ଼, ସେସବୁ ବନ୍ଧନକାରକ, ସେ ଚେତନ ତତ୍ତ୍ୱ ନୁହନ୍ତି। ତେଣୁ ଯେଉଁ ଏଇ ତତ୍ତ୍ୱକୁ ଯିଏ ବୁଝିଯାଏ ସେ ମୁକ୍ତ ହୋଇଯାଏ, ଯିଏ ନ ବୁଝିପାରେ ସେ ବଦ୍ଧ ହୋଇଯାଏ। ଏତିକି ହେଲା କଥା। ତେଣୁ ଯେକୌଣସି ମୂର୍ତ୍ତିର ଆମେ କଳ୍ପନା କରିଛନ୍ତି, ଯେକୌଣସି ରୂପର କଳ୍ପନା କରୁଛନ୍ତି, ଯେକୌଣସି ମନ୍ତ୍ରକୁ ଆମେ ଉଚ୍ଚାରଣ କରୁଛନ୍ତି, ଏ ସବୁ ଜ୍ଞାନ। ତେଣୁ ଆମେ ତ ଜ୍ଞାନ ନୁହନ୍ତି ନା। ଆତ୍ମତତ୍ତ୍ୱ ହେଲେ ଜ୍ଞାନାତୀତ ବୋଧ ସ୍ୱରୂପ, ସିଏ ସଚ୍ଚିଦାନନ୍ଦମୟ। ତେଣୁ ସେ କିଭଳି ଭାବରେ ଜ୍ଞାନ ଦ୍ୱାରା ଜାଣି ହେବେ? ତେଣୁ ଏଇଭଳି ଭାବରେ ଆପଣ ପବିତ୍ର ଭାବରେ ବୁଝନ୍ତୁ ଏ ତତ୍ତ୍ୱକୁ, ନିଶ୍ଚିତ ରୂପରେ ବର୍ତ୍ତମାନ ହିଁ ଆପଣ ମୁକ୍ତ ହେଇଯିବେ। କୌଣସି ମୁକ୍ତିର ଆର ଜନ୍ମକୁ ଆପଣଙ୍କର ରହିବ ନାହିଁ ବା ଅନନ୍ତ ଜନ୍ମ ଲାଗିବ ନାହିଁ। ଏ ତତ୍ତ୍ୱକୁ ଯଦି ବୁଝିଯିବେ ସ୍ୱଚ୍ଛ ଭାବରେ, ତାହେଲେ ଆପଣଙ୍କର ଯେଉଁ ପୂର୍ବରୁ ବିଭିନ୍ନ ପ୍ରକାର ଧାରଣା ଥିଲା ସେ ସବୁ କଟିଯିବ। ଶାସ୍ତ୍ରର ଆବଶ୍ୟକତା ବି ପଡ଼ିବ ନାହିଁ। କାରଣ ଭାଗବତ କହିଲେ, ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଏଇ ଯେଉଁ ମୁଁ ତତ୍ତ୍ୱଟା ଆପଣ ଭାବି ନେଉଛନ୍ତି ଯେ କୃଷ୍ଣ ଆମକୁ ସଦୟ ହେବେ ବା ରାମ ସଦୟ ହେବେ, ନୁହେଁନ୍ତି ଆଜ୍ଞା, ଆପଣ ନିଜକୁ ନିଜେ ସଦୟ ହେବେ। କାରଣ ଯେତେବେଳେ ମଣିଷ ବିଭିନ୍ନ ପ୍ରକାର ଠୋକର ଖାଏ, ବିଭିନ୍ନ ସମସ୍ୟା ଦେଇକି, ତ ନିଜେ ନିଜେ ନିଜ ନିଜ ମନକୁ ସେ ଗୁରୁ କରିଦିଏ, ନିଜ ଅନୁଭୂତିକି ସେ ଗୁରୁ କରିନିଏ। ତେଣୁ ସେ ନିଜକୁ ନିଜେ ସଦୟ ହୁଏ, ନା ନା ମୁଁ ଏ କାମ କରିବିନି, ସେ କାମ କରିବିନି। ତେଣୁ ସେ ନିଜେ ଆତ୍ମସଚେତନ ହେଇଯାଏ। ତେଣୁ ସେ ନିଜକୁ ଯେତେବେଳେ ଜାଣିବ ପ୍ରକୃତରେ ମୁଁ ଭୁଲ ରାସ୍ତାରେ ଯାଇଥିଲି, ଇନ୍ଦ୍ରିୟମାନଙ୍କର କଥାରେ ମନର କଥାରେ ପଡ଼ିକି ଯେଉଁ କର୍ମ ମୁଁ କଲି, ବହୁତ ଅନୁତାପ କରୁଛି, ସେ କର୍ମ କରିବା ଉଚିତ ନୁହେଁ, ଏହା ମନୁଷ୍ୟୋଚିତ କର୍ମ ନୁହେଁ, ଏଥିରେ ଅନେକ କିଛି ବାଧାବିଘ୍ନ ଅଛି, ହାନିଲାଭ ଅଛି, ନିନ୍ଦା ଅପବାଦ ଅଛି। ତେଣୁ ସେ ସଚେତନ ହେଇଯିବ, ସେ କର୍ମ କରିବ ନାହିଁ। ତେଣୁ ସେଇଭଳି ଭାବରେ ନିଜକୁ ସେ ଜାଣିବା ପାଇଁ ପ୍ରସ୍ତୁତ ହେବ, ବା ଯାହାକୁ ଆମେ କହୁଛେ ମୁଁ ଯେବେ ହୁଏ ସଦୟ, ତ ନିଜକୁ ନିଜେ ସେ ଦୟା କରିବ, ନିଜ ବିଷୟ ଜାଣିବା ପାଇଁ ଚେଷ୍ଟା କରିବ। ସେତିକିବେଳେ ହିଁ ସେ ଜ୍ଞାନର ଉତ୍ପନ୍ନ ହେବ, ବା ଜ୍ଞାନ ତ ନୁହେଁ ଆଜ୍ଞା, ଜ୍ଞାନାତୀତ ତତ୍ତ୍ୱକୁ ସେ ଜାଣିପାରିବ। ତେଣୁ ସେଠି ବେଦ ବେଦାନ୍ତର ଆବଶ୍ୟକତା ପଡ଼ିବନି, ଗୀତା ଭାଗବତର ଆବଶ୍ୟକତା ପଡ଼ିବନି, କୌଣସି ଗୁରୁଙ୍କର ଆବଶ୍ୟକତା ପଡ଼ିବନି। ସେ ସ୍ୱୟଂ ସେଇ ତତ୍ତ୍ୱ ହେଇଯିବ ନିଜେ ଏବଂ ନିଜକୁ ଜାଣିକି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଆନନ୍ଦର ସାକ୍ଷାତ ସ୍ୱରୂପ ହେଇ ନିଜ ମାନବ ଜୀବନ ସାର୍ଥକ କରିବ। ମୁଁ ଆଶା କରୁଛି ଆପଣମାନେ ଏଇ କଥାକୁ ଧୈର୍ଯ୍ୟ ଧରି ଏତେ ସମୟ ଶୁଣିଲେ, ସେଥିପାଇଁ ଆପଣଙ୍କ ନିକଟରେ ମୁଁ ଋଣୀ, ଅନୁଗ୍ରହ ପ୍ରକାଶ କରୁଛି। ନିଶ୍ଚିତ ରୂପରେ ଏସବୁ ଅତି ଗୁପ୍ତ କଥା, ପ୍ରାୟ କେହି କହନ୍ତି ନାହିଁ, ହୁଏତ କାହାର ଅନୁଭୂତି ନଥିବ। ତେଣୁକରି ଯଦି କିଛି ଡାଉଟ୍ ଥାଏ, କିଛି ଅଲଗା ଥାଏ, ଆପଣ ମୋ ସହିତ କଥା ହେଇପାରନ୍ତି, ସେଥିପାଇଁ ଅନୁରୋଧ କରିବି। ତ ନମ୍ବରଟି ହେଉଛି 8018063139। ନାମ ହେଉଛି କୃଷ୍ଣମୁନି। ଯଦି ଆପଣଙ୍କ ଭିତରେ କିଛି କନଫ୍ୟୁଜନ୍ ଥାଏ, କିଛି ଦ୍ୱୈତ ଭାବନା ଥାଏ, ନିଶ୍ଚିତ ରୂପରେ କଥା ହେବେ। ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ସମସ୍ତଙ୍କର ଆଧ୍ୟାତ୍ମିକ ଉନ୍ନତି କାମନା କରୁଛି ଏବଂ ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟପୂର୍ବକ ଶୁଣିଥିବାରୁ ଆପଣଙ୍କ ନିକଟରେ ମୁଁ ଚିର ଋଣୀ, କୃତଜ୍ଞତା ଜ୍ଞାପନ କରୁଛି। ରହୁଛି ଆଜ୍ଞା, ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।